ବିଶ୍ୱ ମାନବାଧିକାର ଦିବସ ପାଳନ କଲେ ନୟାଗଡ଼ ସର୍ବ ଭାରତୀୟ ମାନବାଧିକାର ସଂଘ। ବିଶ୍ୱ ମାନବାଧିକାର ଦିବସ ଅବସରରେ ସର୍ବ ଭାରତୀୟ ମାନବାଧିକାର ସଂଘ ନୟାଗଡ଼ ଶାଖା ଦ୍ୱାରା ହାଟବସ୍ତଠାରେ ଥିବା ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ସହ କିଛି ମୁହୂର୍ତ୍ତ ବିତାଇଥିଲେ ଏବଂ ତାଙ୍କ ସୁଖ ଦୁଃଖ ବୁଝିଥିଲେ। ଏଥିରେ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଜୟନ୍ତ କୁମାର ପରିଡ଼ା, ରାଜ୍ୟ ସ୍ତରର ସୁନାମଧନ୍ୟ ବରିଷ୍ଠ ସମାଜସେବୀ ଦାମୋଦର ସାହୁ, ନୟାଗଡ଼ ଜିଲ୍ଲାର ମାନବାଧିକାର ସଂଗଠନ ମୁଖ୍ୟ ଡାକ୍ତର ପ୍ରୀତମ ମହାପାତ୍ର, ସମ୍ପାଦକ ପବିତ୍ର ମୋହନ ସାହୁ, ଉପଦେଷ୍ଟା ଶ୍ରୀଯୁକ୍ତ ଶ୍ରୀନିବାସ ମହାପାତ୍ର, ଶ୍ରୀଯୁକ୍ତ ମହେନ୍ଦ୍ର ବାରିକ, ବିଭୂତି ବେହେରା, ପ୍ରଦୀପ କିଶୋର ମିଶ୍ର, ଶ୍ରୀମତୀ ରୀନା ସାହୁ ପ୍ରମୁଖ ଉପସ୍ଥିତ ରହି ଏହି ଦିବସକୁ ଅନ୍ତେବାସୀଙ୍କ ସହ ପାଳନ କରିଥିଲେ। ନୟାଗଡ଼ ବ୍ଲକ ପ୍ରତିନିଧି ବିଭୂତି ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।